ଦେଶର ଅର୍ଥନୀତି ରୁଗ୍ଣ, ବିଦେଶୀ ମୁଦ୍ରା ଭଣ୍ଡାର ଖାଲି, ଭୋକିଲା ପେଟରେ ତ୍ରାହିମାମ ଡାକୁଛି ଆମର ପଡ଼ୋଶୀ ଦେଶ ପାକିସ୍ତାନ। ରୁଟି ଖଣ୍ଡେ କିଣିବାକୁ ସାହସ କରୁନାହାନ୍ତି ପାକିସ୍ତାନର ସାଧାରଣ ଜନତା। କେମିତି ବା କରିବେ? ଦର ଦେଖି ଛୁଇଁବା ତ ଦୂରର କଥା, ଭାବିବାକୁ ବି ଡରୁଛନ୍ତି ପାକିସ୍ତାନବାସୀ। ଏହାରି ଭିତରେ ପାକିସ୍ତାନରେ ଆଉ ଏକ ଅସହାୟତା ସାରା ବିଶ୍ୱ ଜାଣିବାକୁ ପାଇଛି। ପାକିସ୍ତାନ ସେନା ଦୁର୍ବଳ ହୋଇପଡ଼ିଛି, ଭାରତ ସହିତ ଲଢ଼ିବାକୁ ଦମ୍ ହିଁ ନାହିଁ, କାରଣ ତାଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ବି ଦୁର୍ବଳ ହୋଇଗଲାଣି। ଆଉ ଏଭଳି ସ୍ଥିତିରେ କ'ଣ କରିବ ପାକିସ୍ତାନ, ତାହା ଏକ ବଡ଼ ପ୍ରଶ୍ନ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପାକିସ୍ତାନ ସେନା ଅତ୍ୟନ୍ତ ଦୁର୍ବଳ, ଭାରତ ସହିତ ଲଢ଼ିବାକୁ ପାକିସ୍ତାନର ଦମ୍ ନାହିଁ। ଏହା ଶୁଣିବା ପରେ ଏବେ ପାକିସ୍ତାନୀଙ୍କ ମନରେ ନିଆଁ ଲାଗିଛି। ହେଲେ କଥାଟି କ'ଣ ସତ ନୁହେଁ? ଭାରତକୁ କେମିତି ଟକ୍କର ଦେବ ପାକିସ୍ତାନ? ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱରେ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ଭାରତ ସହ ଲଢ଼େଇ କରିବା କ'ଣ ଏତେ ସହଜ? ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ ବାଜୱା ଖୋଲିଛନ୍ତି ପାକିସ୍ତାନର ଗୁମର। ଦେଖନ୍ତୁ ଏ ରିପୋର୍ଟ।
କାଶ୍ମୀରକୁ ବିକ୍ରି କରିଦେଇଛି ପାକିସ୍ତାନ। ଦମହୀନ ପାକିସ୍ତାନ ସେନା। ଗୁମର ଖୋଲିଲେ ବାଜୱା। ଲଢ଼ିବାକୁ ଦମ୍ ନାହିଁ।
ପାକିସ୍ତାନର ସ୍ଥିତି ଏବେ ପୁରା ବେହାଲ। ରୁଗ୍ଣ ଅର୍ଥନୀତି ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଭଳି ସମୟରେ ପାକିସ୍ତାନ ସେନାର ଗୁମର ଖୋଲିଛନ୍ତି ପୂର୍ବତନ ସେନା ମୁଖ୍ୟ।
ପାକିସ୍ତାନରେ ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ। ଅବସ୍ଥା ଏମିତି ହୋଇପଡ଼ିଛି ଯେ ଋଣରେ ବୁଡ଼ି ମରିଥିବା ପାକିସ୍ତାନ ଦରକାର ପଡ଼ିଲେ ଦେବାଳିଆ ଘୋଷିତ ହୋଇପାରେ। ଏଭଳି ସ୍ଥିତିରେ ନିଜ ସେନାର ଗୁମର ଖୋଲିଛନ୍ତି ପୂର୍ବତନ ମୁଖିଆ। ଆଉ ପାକିସ୍ତାନ ସେନା କେତେ ଦୁର୍ବଳ ସେ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ସେନା ମୁଖ୍ୟ ଜେନେରାଲ କାମାର ଜାଭେଦ ବାଜୱା। ଭାରତୀୟ ସେନା ବିରୋଧରେ କେବେ ବି ଲଢ଼ିପାରିବେ ନାହିଁ ପାକିସ୍ତାନ ସେନା। ଭାରତ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ସେନା ବଳ ନାହିଁ। ଏଭଳି କିଛି କହି ପାକିସ୍ତାନ ସେନା ମଧ୍ୟରେ ଭୂକମ୍ପ ସୃଷ୍ଟି କରିଛନ୍ତି ବାଜୱା। ବ୍ରିଟେନ ସ୍ଥିତ ପାକିସ୍ତାନର UK 44 media ସଂସ୍ଥାକୁ ଏଭଳି ବୟାନ ଦେଇଛନ୍ତି ବାଜୱା। ସେ କହିଛନ୍ତି, ପାକିସ୍ତାନ ସେନା ଦିନକୁ ଦିନ ଦୁର୍ବଳ ହେଉଛି, ଭାରତ ବିରୋଧରେ ଲଢ଼େଇ କରିବା ପାଇଁ କ୍ଷମତା ହରାଇଛି। ପାକିସ୍ତାନ ପାଖରେ ନାହିଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଏବେ ଯେଉଁ ଟ୍ୟାଙ୍କ ରହିଛି ତାହା ଠିକ୍ ଭାବେ କାମ କରିବା ସ୍ଥିତିରେ ନାହିଁ। ଯେତେ ଚେଷ୍ଟା କଲେ ବି ଭାରତୀୟ ସେନା ସହ ପାକିସ୍ତାନ ସେନା କେବେ ବି ବରାବର ସ୍ଥିତିକୁ ଆସିପାରିବ ନାହିଁ। ଏଣୁ ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରୟାସ ହେବା ଜରୁରୀ ବୋଲି କହିଛନ୍ତି ବାଜୱା।
ଏଇ ଯେଉଁ admission by General Bajwa that Pakistan army is not strong enough to fight Indian army, ଏଇଟା this is a universal truth. ୟା ଦେହରେ there is nothing surprising or nothing to be astonished about.
ଯୁଦ୍ଧ କ୍ଷମତାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଥିବା ନେଇ ଏସବୁ କହିଛନ୍ତି ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ହମିଦ ମିର। ପାକିସ୍ତାନର ପୂର୍ବତନ ସେନାଧ୍ୟକ୍ଷଙ୍କ ଏ ବୟାନ ହିଁ ଦର୍ଶାଉଛି ଏବେ କେତେ ଦୁର୍ବଳ ସ୍ଥିତିରେ ରହିଛି ସେଠାକାର ପ୍ରତିରକ୍ଷା ବିଭାଗ। ପାକିସ୍ତାନରେ ଏବେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଦେଶୀ ପାଣ୍ଠିର ଅଭାବ ଓ ବିଦେଶୀ ଋଣ ପାକିସ୍ତାନକୁ ଡୁବାଇ ସାରିଲାଣି। ଅସ୍ଥିରତା ଦେଇ ଗତି କରୁଛି ପାକିସ୍ତାନର ରାଜନୈତିକ ସ୍ଥିତି। ଟିଟିପି ଭଳି ଆତଙ୍କବାଦୀ ସଂଗଠନ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ସବୁ ଦିଗରୁ ପାକିସ୍ତାନ ଅବସ୍ଥା ଦୋହଲିଗଲାଣି। ଏଭଳି ସମୟରେ ପାକିସ୍ତାନୀ ସେନାର ଦୁର୍ବଳତା ପଦାରେ ପଡ଼ିଛି।
ଅତୀତରେ ଅନେକ ଥର ଭାରତ ବିରୁଦ୍ଧରେ ମତ ରଖିଛନ୍ତି ପାକିସ୍ତାନର ଅନେକ ନେତା। ଏଥର କିନ୍ତୁ ବାଜୱା ଯାହା କହିଛନ୍ତି ତା ଶତ ପ୍ରତିଶତ ସତ, କାରଣ ପାକିସ୍ତାନ ଏବେ ନିଜ ଘରକୁ ନିଜେ କିଭଳି ସଜାଡ଼ିବ ତା ସବୁଠାରୁ ବଡ଼ ପ୍ରଶ୍ନ।
ହମିଦ ମୀରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟ ପରେ ଦେଶରେ ରାଜନୈତିକ ହଡ଼କମ୍ପ ସୃଷ୍ଟି ହୋଇଛି। ଏକ ଭିଡିଓରେ ହମିଦ ମୀର ବାଜୱାଙ୍କ ବିରୋଧରେ କାଶ୍ମୀର ବିକ୍ରି କରିଥିବା ଅଭିଯୋଗ ଆଣିଛନ୍ତି। ଏକ ଭିଡିଓରେ ମୀର କହୁଥିବା ଶୁଣିବାକୁ ମିଳୁଛି ଯେ ବାଜୱା କାଶ୍ମୀର ନେଇ ଏକ ଡିଲ୍ କରିବା ସହ Indo Pak Line of Control ବା ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି, କିନ୍ତୁ ଇମ୍ରାନଙ୍କ ସହ ଏହାର କୌଣସି ସମ୍ପର୍କ ନଥିଲା।
ଯେ ଖୁଲାସା କରିଛନ୍ତି ରିଗାର୍ଡିଂ ଜେନେରାଲ ବାଜୱା ଷ୍ଟେଟମେଣ୍ଟ କି Pakistan Army is not competent enough to fight India, ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ମୋ ପାଇଁ ସେଇଟା ଯେ ସେ ଯେଉଁ ରିଭିଲେସନ୍ କରିଛନ୍ତି ଯେ General Bajwa was in touch with Indian authorities to strike a deal on Kashmir, that is more important, because ଏଇଟା ଜାଣିବା ପାଇଁ ପଡ଼ିବ ଯେ ପାକିସ୍ତାନରେ ଯଦି ଅଥରିଟି କେହି ଥାଆନ୍ତି, ଯିଏକି functional authority, particularly in foreign affairs, it is the army. So ଯଦି General Bajwa was actually trying to strike a deal on Kashmir, that is welcome, କାରଣ only the Pakistan Army can strike a deal on Kashmir.
Imran Khan April 2022 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କୁ କ୍ଷମତାରୁ ବହିଷ୍କାର କରାଯାଇଥିଲା। ବହିଷ୍କୃତ ହେବା ପରେ ଇମ୍ରାନ ବର୍ତ୍ତମାନର ସରକାରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ବିରୋଧରେ ମଧ୍ୟ ଏକ ମୋର୍ଚ୍ଚା ଖୋଲିଥିଲେ। ଇମ୍ରାନ ନିଜର ପଲିଟିକାଲ କ୍ରାଇସିସ୍ ପାଇଁ ବାଜୱାଙ୍କୁ ଦାୟୀ କରିଛନ୍ତି। ଏହାସହ ବର୍ତ୍ତମାନ ହମିଦ ମୀର ବାଜୱାଙ୍କ ବିଷୟରେ ଦେଇଥିବା ବିବୃତି ପରେ ଇମ୍ରାନ ଖାନଙ୍କ ସମର୍ଥକମାନେ ପୁଣି ଥରେ ବାଜୱାଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେଉଁ ସମୟରେ ଏଲ୍ଓସିରେ ଅସ୍ତ୍ରବିରତି ହୋଇଥିଲା, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଗସ୍ତ କରିବାର ଥିଲା। ମୀରଙ୍କ ଦାବି ଅନୁସାରେ ମୋଦି 2021 ମସିହା ଏପ୍ରିଲ ମାସରେ ପାକିସ୍ତାନ ଗସ୍ତ କରିଥାନ୍ତେ। ଏ ବିଷୟରେ ଯେତେବେଳେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମେହବୁବା କୁରେଶୀ ଜାଣିବାକୁ ପାଇଲେ, ସେ ଇମ୍ରାନ ଖାନଙ୍କୁ ଜଣାଇଥିଲେ। ଏହାପରେ ଇମ୍ରାନ ଏ ବିଷୟରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଆଲୋଚନା ଜାରି ରହିଥିବା କହିଥିଲେ, କିନ୍ତୁ ମୋଦିଙ୍କ ପାକିସ୍ତାନ ଗସ୍ତ ବିଷୟରେ ଅବଗତ ନଥିବା କହିଥିଲେ। ମୀର ଏହା ବି କହିଛନ୍ତି ଯେ ବାଜୱା ଭାରତ ସହ ସମ୍ପର୍କ ବଢ଼ାଇବା ପାଇଁ ପ୍ରସ୍ତାବ ରଖିବାକୁ ଚାହୁଁଥିଲେ। ଉଭୟ ପକ୍ଷ କାଶ୍ମୀର ସମସ୍ୟାର ସମାଧାନ ଦିଗରେ କାମ କରୁଥିଲେ, କାରଣ ପାକିସ୍ତାନ ଅନୁଭବ କଲା ଯେ ଭାରତ ସହ ଲଢ଼େଇ କରିବାକୁ ତା ନିକଟରେ ସାମରିକ ଶକ୍ତି ନାହିଁ।
ହମିଦ ମୀର ଯେଉଁ ଖୁଲାସା କରିଛନ୍ତି, that is quite true, and General Bajwa ଯେ ଏଇ ଥଟ୍ ରଖିଥିଲେ and he was actually trying to invite Prime Minister Modi to conclude the deal, that is striking. Actually, I'm really surprised and happily surprised. And ଏଥିରୁ ଯେଉଁ indication ମିଳୁଛି that in Pakistan Army is actually interested in striking a deal with India on Kashmir. କ'ଣ ସେ ଡିଲ୍ ହେବ, ଅଲ୍ଟିମେଟଲି ହେବ କି ନାହିଁ, that's a different issue. But if the Pakistan Army is interested in striking a deal, I think Indian government ଏଇଟାକୁ ଏନକ୍ୟାସ୍ କରିବା ଉଚିତ, କାରଣ ପାକିସ୍ତାନ ସହିତ ଯଦି ବି କିଛି ବି ନିଗୋସିଏସନ୍ ହେବାର ଅଛି ଅନ୍ କାଶ୍ମୀର, because Kashmir ଛଡ଼ା ଆଉ କିଛି ପାକିସ୍ତାନ ସହିତ ଆମର ପ୍ରୋବ୍ଲେମ୍ ହିଁ ନାହିଁ। ତେଣୁ ସେଇ ପ୍ରୋବ୍ଲେମଟା can be solved only with the involvement of Pakistan Army.
ବର୍ତ୍ତମାନ ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦରଦାମ ଆକାଶ ଛୁଆଁ ଥିବାବେଳେ ରାଜନୈତିକ ଅସ୍ଥିରତା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। Bureau report, News 18 Odia.
Kargil ଯୁଦ୍ଧ ପରେ କୌଣସି ବଡ଼ ଧରଣର ଯୁଦ୍ଧ ଲଢ଼ିନାହାନ୍ତି ଭାରତ ଓ ପାକିସ୍ତାନ। ଅବଶ୍ୟ ପରସ୍ପର ଅନେକ ଥର ମୁହାଁମୁହିଁ ହୋଇଛନ୍ତି, ପୁଲୱାମା ହେଉ ବା 26/11 ଘଟଣା। ଏହାପରେ ସୀମାରେ ହୋଇଛି ସମରସଜ୍ଜା। ସେହିପରି ପୁଲୱାମା ପରବର୍ତ୍ତୀ ସର୍ଜିକାଲ ଷ୍ଟ୍ରାଇକ୍ ହେଉ ବା ବାଲାକୋଟ, ଭାରତ ଦେଖାଇଛି ନିଜର ଶକ୍ତି, କିନ୍ତୁ ଅପରର ଶକ୍ତି ପରଖିବାକୁ ମିଳିନି ଅବସର। ଏବେ ଆମେ ଆପଣଙ୍କୁ ଦେଖାଇବୁ ପ୍ରକୃତରେ କାହାର ଅଛି କେତେ ଶକ୍ତି, କାହା ପାଖରେ ଅଛି କେତେ ମିଲିଟାରୀ ପାୱାର।
ପୃଥିବୀରେ ସମସ୍ତେ ଜାଣନ୍ତି, ସାମରିକ ଦୃଷ୍ଟିରୁ ଭାରତ ପାକିସ୍ତାନ ତୁଳନାରେ ବେଶ୍ ଅଧିକ ଶକ୍ତିଶାଳୀ।
କିନ୍ତୁ ତଥ୍ୟଗତ ଦୃଷ୍ଟିରୁ ଏଠାରେ ଆମେ କିଛି ପରିସଂଖ୍ୟାନ ରଖି ଏକଥାକୁ ସହଜରେ ବୁଝିବାକୁ ଉଦ୍ୟମ କରିବା, ପ୍ରକୃତରେ କିଏ କେତେ ଶକ୍ତିଶାଳୀ। ଜନସଂଖ୍ୟା ଦୃଷ୍ଟିରୁ ଭାରତରେ 140 କୋଟି ଲୋକ ବାସ କରନ୍ତି, ଆଉ ପାକିସ୍ତାନର ଜନସଂଖ୍ୟା ହେଉଛି 23 କୋଟି। ସେହିପରି ଭାରତର ଅର୍ଥନୀତି 3100 ବିଲିୟନ, ପାକିସ୍ତାନ ଅର୍ଥନୀତିର ଆକାର ହେଉଛି 290 ବିଲିୟନ। ସାମରିକ ଦୃଷ୍ଟିରୁ ବିଶ୍ୱ ରାଙ୍କିଙ୍ଗରେ ଭାରତର ସ୍ଥାନ ଚତୁର୍ଥରେ ଥିବାବେଳେ ପାକିସ୍ତାନ ଅଛି ନବମ ସ୍ଥାନରେ। ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ, କିନ୍ତୁ ଭାରତ ତୁଳନାରେ ପାକିସ୍ତାନ ପାଖରେ ଅଛି ସାମାନ୍ୟ ଅଧିକ ପରମାଣୁ ଅସ୍ତ୍ର। ଭାରତର ଆଣବିକ ଅସ୍ତ୍ର ସଂଖ୍ୟା 156ରୁ 162, କିନ୍ତୁ ପାକିସ୍ତାନ ପାଖରେ ରହିଛି 160ରୁ 165 ପରମାଣୁ ଅସ୍ତ୍ର। ଭାରତର ସାମରିକ ବଜେଟ୍ 5,94,000 କୋଟି, କିନ୍ତୁ ପାକିସ୍ତାନର ସାମରିକ ବଜେଟ୍ ହେଉଛି ମାତ୍ର 770 କୋଟି ଡଲାର। ଭାରତ ପାଖରେ 51,32,000 ପଦାତିକ ବାହିନୀ ଥିବାବେଳେ ପାକିସ୍ତାନ ପାଖରେ ଅଛନ୍ତି 16,40,000 ପଦାତିକ ବାହିନୀ। ଏମାନଙ୍କ ମଧ୍ୟରୁ ଭାରତର ସକ୍ରିୟ ବାହିନୀ ସଂଖ୍ୟା 11,45,000 ଓ ପାକିସ୍ତାନର ସକ୍ରିୟ ବାହିନୀ ସଂଖ୍ୟା 6,40,000। ସେହିପରି ଭାରତ ପାଖରେ 11,55,000 ଓ ପାକିସ୍ତାନ ପାଖରେ 5 ଲକ୍ଷ ରିଜର୍ଭ ଫୋର୍ସ ଅଛନ୍ତି। ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ଭାରତ ପାଖରେ 5076 ଓ ପାକିସ୍ତାନ ପାଖରେ 2874 ଟ୍ୟାଙ୍କ ଅଛି। ଭାରତ 118ରୁ ଅଧିକ ନୂଆ ଟ୍ୟାଙ୍କ ଲାଗି ଅର୍ଡର ଦେଇଛି। ପାକିସ୍ତାନ ମଧ୍ୟ 300 ନୂଆ ଟ୍ୟାଙ୍କ ସେନାରେ ସାମିଲ କରିବାକୁ ଯୋଜନା କରିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଦେଖି ଖର୍ଚ୍ଚ କରିବାକୁ ଏହି ଦେଶ ପାଖରେ ସମ୍ବଳ ନାହିଁ। ଭାରତ ପାଖରେ 12,000 ସଶସ୍ତ୍ର ଯୁଦ୍ଧଯାନ ଥିବାବେଳେ ପାକିସ୍ତାନ ପାଖରେ ଅଛି 9950 ସଶସ୍ତ୍ର ଯୁଦ୍ଧଯାନ। ସେହିପରି ଭାରତ ପାଖରେ ସ୍ୱୟଂଚାଳିତ ତୋପ ସଂଖ୍ୟା 100, କିନ୍ତୁ ପାକିସ୍ତାନ ପାଖରେ ଏହି ସଂଖ୍ୟା ହେଉଛି 689। ସେହିପରି ଭାରତ ପାଖରେ ଥିବା ଫିଲ୍ଡ ଆର୍ଟିଲାରୀ ସଂଖ୍ୟା ହେଉଛି 4211, ପାକିସ୍ତାନ ପାଖରେ ଏହି ସଂଖ୍ୟା 1690। ଭାରତ ପାଖରେ ମୋଟ 4311, ପାକିସ୍ତାନ ପାଖରେ 2379 ଆର୍ଟିଲାରୀ ରହିଛି। ଭାରତ ପାଖରେ 1338 ରକେଟ୍ ପ୍ରୋଜେକ୍ଟର ଓ ପାକିସ୍ତାନ ପାଖରେ 560 ରକେଟ୍ ପ୍ରୋଜେକ୍ଟର ରହିଛି। ବାୟୁସେନାର କ୍ଷମତାକୁ ଦେଖିଲେ ଭାରତ ପାଖରେ ମୋଟ 2182 ବିମାନ ରହିଛି। ପାକିସ୍ତାନ ପାଖରେ ଅଛି 1387 ବିମାନ। ଏହା ମଧ୍ୟରୁ ଲଢୁଆ ବିମାନ ସଂଖ୍ୟା ଯଥାକ୍ରମେ 685 ଓ 527। ଭାରତ ପାଖରେ 130 ଆଟାକ୍ ଏୟାରକ୍ରାଫ୍ଟ ଓ ପାକିସ୍ତାନ ପାଖରେ 90 ଆଟାକ୍ ଏୟାରକ୍ରାଫ୍ଟ ରହିଛି। ଭାରତ ଓ ପାକିସ୍ତାନ ପାଖରେ ଥିବା ସ୍ପେଶାଲ ମିଶନ ଏୟାରକ୍ରାଫ୍ଟ ସଂଖ୍ୟା ଯଥାକ୍ରମେ 71 ଓ 24। ଭାରତ ପାଖରେ 6 ଟ୍ୟାଙ୍କର ଥିବାବେଳେ ପାକିସ୍ତାନ ପାଖରେ ଅଛି 4 ଟ୍ୟାଙ୍କର। ଭାରତ ପାଖରେ 7ଟି ଓ ପାକିସ୍ତାନ ପାଖରେ ରହିଛି 9ଟି airborne warning and control system. Electronic warfare ଲାଗି ଭାରତ ପାଖରେ 3ଟି ଓ ପାକିସ୍ତାନ ପାଖରେ 2ଟି ଏୟାରକ୍ରାଫ୍ଟ ରହିଛି। ଭାରତ ପାଖରେ 5ଟି ରେନେସା ଏୟାରକ୍ରାଫ୍ଟ ଥିବାବେଳେ ପାକିସ୍ତାନ ପାଖରେ ଏପରି ବିମାନ ନାହିଁ। ଉଭୟ ଦେଶ ପାଖରେ କୌଣସି ବମ୍ବର ନାହିଁ। ଭାରତ ପାଖରେ 427 ଓ ପାକିସ୍ତାନ ପାଖରେ 551 ଟ୍ରେନର ଏୟାରକ୍ରାଫ୍ଟ ରହିଛି। ଭାରତ ପାଖରେ 300ରୁ ଅଧିକ ଟ୍ରାନ୍ସପୋର୍ଟ ବିମାନ ଥିବାବେଳେ ପାକିସ୍ତାନ ପାଖରେ ଏହି ସଂଖ୍ୟା ମାତ୍ର 54। ଭାରତ ପାଖରେ 805 ଓ ପାକିସ୍ତାନ ପାଖରେ 307 ହେଲିକପ୍ଟର ରହିଛି। ଭାରତ ପାଖରେ 50 ଓ ପାକିସ୍ତାନ ପାଖରେ 57 ଆଟାକ୍ ହେଲିକପ୍ଟର ରହିଛି। ଭାରତ ପାଖରେ ପ୍ରାୟ 400 ଓ ପାକିସ୍ତାନ ପାଖରେ ପ୍ରାୟ 100 UAV ରହିଛି। ଭାରତରେ 346ରୁ ଅଧିକ ବିମାନ ବନ୍ଦର ଥିବାବେଳେ ପାକିସ୍ତାନରେ ରହିଛି 151 ବିମାନ ବନ୍ଦର। ଏବେ ଭାରତ ପାଖରେ ପୁଣି ରାଫେଲ ଓ ସୁଖୋଇ ଭଳି ବିମାନ ମଧ୍ୟ ରହିଛି, ଯାହା ପାକିସ୍ତାନର ହୋସ୍ ଉଡ଼ାଇଦେବ। ନୌସେନାର ଶକ୍ତି ଦୃଷ୍ଟିରୁ ମଧ୍ୟ ପାକିସ୍ତାନ ଭାରତଠାରୁ ଢେର ପଛୁଆ। ଭାରତର ନାଭାଲ ଫ୍ଲିଟ୍ର କ୍ଷମତା ହେଉଛି 295, କିନ୍ତୁ ପାକିସ୍ତାନ ନାଭାଲ ଫ୍ଲିଟ୍ କ୍ଷମତା ହେଉଛି 114। ଭାରତରେ ଗୋଟିଏ ବିମାନବାହୀ ଯୁଦ୍ଧପୋତ ରହିଛି, କିନ୍ତୁ ପାକିସ୍ତାନ ପାଖରେ ଏପରି କୌଣସି ଯୁଦ୍ଧପୋତ ନାହିଁ। ଭାରତ ପାଖରେ 11 ଓ ପାକିସ୍ତାନ ପାଖରେ ମାତ୍ର 2ଟି ଡେଷ୍ଟ୍ରୟର ରହିଛି। ଭାରତର ଫ୍ରିଗେଟ୍ ସଂଖ୍ୟା 13 ଓ ପାକିସ୍ତାନର ଫ୍ରିଗେଟ୍ ସଂଖ୍ୟା 7। ଭାରତର କର୍ଭେଟ୍ ସଂଖ୍ୟା 23 ଓ ପାକିସ୍ତାନର କର୍ଭେଟ୍ ସଂଖ୍ୟା 6। ଭାରତ ପାଖରେ ରହିଛି 17ଟି ବୁଡ଼ାଜାହାଜ, ପାକିସ୍ତାନ ପାଖରେ 9ଟି ବୁଡ଼ାଜାହାଜ ରହିଛି। ଭାରତର ପାଟ୍ରୋଲ ଭେସେଲ ସଂଖ୍ୟା 140 ଓ ପାକିସ୍ତାନର ଏହି ସଂଖ୍ୟା 48। ଭାରତରେ 13ଟି ବନ୍ଦର ଓ ଟର୍ମିନାଲ ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 2ଟି ପୋର୍ଟ ଓ ଟର୍ମିନାଲ। ଏସବୁ ବାଦ ଭାରତ ପାଖରେ ରହିଛି ଭୀଷ୍ମ, ଅଗ୍ନି, ପୃଥ୍ୱୀ, ବ୍ରହ୍ମୋସ, S-400, Tejas ଭଳି ମାରାତ୍ମକ ଅସ୍ତ୍ରଶସ୍ତ୍ର, ଯାହାର ମୁକାବିଲା ପାକିସ୍ତାନ ପାଖରେ ନାହିଁ। ତେଣୁ ସାମରିକ ଯୁଦ୍ଧାସ୍ତ୍ର, ସାଜ ସରଞ୍ଜାମ ସଂଖ୍ୟା ଓ ଆଧୁନିକ ଜ୍ଞାନକୌଶଳ ଦୃଷ୍ଟିରୁ ଦେଖିଲେ ଭାରତ ପାକିସ୍ତାନଠାରୁ ଢେର ଆଗରେ ରହିଛି। ପାକିସ୍ତାନ ନିଜର ଅଣ୍ଟା ସଳଖାଇବାକୁ ପରମାଣୁ ଅସ୍ତ୍ର ବିକ୍ରି କରିବାକୁ ମଧ୍ୟ ଯୋଜନା କରୁଛି।
ଏହାରି ଭିତରେ ପାକିସ୍ତାନର ପୂର୍ବତନ ସେନାମୁଖ୍ୟଙ୍କ ବୟାନ ପାକିସ୍ତାନୀ ପ୍ରତିରକ୍ଷା କ୍ଷେତ୍ରର ଦୁର୍ବଳତାକୁ ପଦାରେ ପକାଇଛି। ଭାରତ ସହ ଲଢ଼େଇ କରିବା ତ ଦୂରର କଥା, ଭାରତ ବିଷୟରେ ଚିନ୍ତା କରିବାକୁ ମଧ୍ୟ ପାକିସ୍ତାନ ପାଖରେ ଦମ୍ ନାହିଁ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପାକିସ୍ତାନର ଅସ୍ଥିର ରାଜନୀତି ଓ ସେନାର କ୍ଷମତା ଖେଳ। 1947ରେ ଭାରତ ଓ ପାକିସ୍ତାନ ଅଲଗା ହେବା ପରେ ଉଭୟ ଏକା ସଙ୍ଗେ ବଞ୍ଚିବା ଆରମ୍ଭ କରିଥିଲେ। 1960ରେ ପାକିସ୍ତାନର ମୁଣ୍ଡପିଛା ଆୟ ଭାରତଠାରୁ ଅଧିକ ଥିଲା, କିନ୍ତୁ ଏବେ ସେହି ଦେଶ ଦେବାଳିଆ ସ୍ଥିତି ଆଡ଼କୁ ଗତି କରୁଛି। 75 ବର୍ଷ ଭିତରେ ପାକିସ୍ତାନରେ 31ଟି ପ୍ରଧାନମନ୍ତ୍ରୀ ହୋଇଛନ୍ତି, ମାତ୍ର କେହି ଜଣେ ହେଲେ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଅସ୍ଥିର ରାଜନୈତିକ ଅବସ୍ଥା ଦେଶରେ ଗ୍ରହଣ ଭଳି ଲାଗି ରହିଛି। ଇମ୍ରାନ ଖାନ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ପ୍ରୟାସ କରୁଛନ୍ତି। ସେପଟେ ଗାଦି ଟଳମଳ ହେଉଥିବା ଶହବାଜ ସରିଫଙ୍କ ପାଇଁ ଦେଶକୁ ବଞ୍ଚାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ପାକିସ୍ତାନରେ ଲାଗିବ ମାର୍ଶାଲ ଲ। ପାକିସ୍ତାନରେ ହେବ କ୍ଷମତା ପରିବର୍ତ୍ତନ। ପୁଣି ଫେରିବ ସାମରିକ ସରକାର। ପାକିସ୍ତାନ ଏବେ ସମ୍ପୂର୍ଣ୍ଣ କାଙ୍ଗାଳ। ଦେଶର ଶୋଚନୀୟ ଅବସ୍ଥା ଲୋକଙ୍କୁ ଦୟନୀୟ କରିସାରିଛି। ଏଭଳି ସ୍ଥିତିରେ କ'ଣ କରିବ ପଡ଼ୋଶୀ ଦେଶ, ତାହା ଏକ ବଡ଼ ପ୍ରଶ୍ନ। ପୂର୍ବତନ ସେନା ମୁଖ୍ୟ ବାଜବା ନିଜର ସେନାକୁ ଦୁର୍ବଳ ବୋଲି କହିଛନ୍ତି। ଅସହାୟ ପାକିସ୍ତାନର ଲଢ଼ିବାକୁ ଦମ୍ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ କିନ୍ତୁ ଦେଶରେ ସାମରିକ ଶାସନ ଲାଗୁ କରିବାକୁ ପ୍ରୟାସ ଆରମ୍ଭ କରିଛି ପାକିସ୍ତାନ ସେନା। ପୁଣି ଥରେ ସାମରିକ ଶାସନ ପଥରେ ଅଛି କି ପାକିସ୍ତାନ? ପୂର୍ବତନ ପ୍ରଧାନମନ୍ତ୍ରୀ ସହିଦ ଖକାନ ଅବାସୀଙ୍କ ଶେଷ ବିବୃତ୍ତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପାକିସ୍ତାନରେ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଦେଖାଦେଇଛି ବୋଲି ଅବାସୀ ଦେଇଛନ୍ତି ବଡ଼ ଚେତାବନୀ। ଏଭଳି ପରିସ୍ଥିତିରେ ସେନା ପୁଣି କ୍ଷମତା ଦଖଲ କରିପାରେ ବୋଲି ଆଶଙ୍କା ଘନେଇବାରେ ଲାଗିଛି।
ପାକିସ୍ତାନରେ ହେବ କି କ୍ଷମତା ପରିବର୍ତ୍ତନ? ପୁଣି ଥରେ ଫେରିବ କି ସାମରିକ ସରକାର? ପୁଣି ଥରେ ଲାଗୁ ହୋଇପାରେ କି ମାର୍ଶଲ ଲ? ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଏପରି ଚେତାବନୀ ପରେ ଏଭଳି ଆଶଙ୍କା ବର୍ତ୍ତମାନ ସାମ୍ନାକୁ ଆସୁଛି।
ତେବେ ଅବାସୀଙ୍କ କହିବା କଥା, ଅତୀତରେ ସେନା କମ୍ ଗୁରୁତର ପରିସ୍ଥିତିରେ ହସ୍ତକ୍ଷେପ କରିଛି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଯଦି ଦେଶରେ ଶାସନ ବ୍ୟବସ୍ଥା ବିଫଳ ହୁଏ କିମ୍ବା ଯେତେବେଳେ ଅନୁଷ୍ଠାନ ମଧ୍ୟରେ ବିବାଦ ଥାଏ ଏବଂ ରାଜନୈତିକ ନେତୃତ୍ୱ ଆଗକୁ ବଢ଼ିବାକୁ ଅସମର୍ଥ ହୋଇଥାନ୍ତି, ସେତେବେଳେ ସାମରିକ ଆଇନ ଲାଗୁ ହୋଇପାରେ। ପୂର୍ବରୁ ବି ଅନେକ ଥର ପାକିସ୍ତାନରେ ସେନା ଶାସନ ଲାଗୁ ହୋଇଛି। ପାକିସ୍ତାନର 75 ବର୍ଷ ଶାସନ ଭିତରେ ଶାସନ କଳ 33 ବର୍ଷ ଧରି ସେନା ହାତରେ ରହିଛି।
ଯଦି ସମାଜ ଅନୁଷ୍ଠାନ ମଧ୍ୟରେ ବିବାଦ ଅଧିକ ଜଟିଳ ହୋଇଥାଏ, ସେ କ୍ଷେତ୍ରରେ ସେନା କ୍ଷମତାକୁ ଆସିପାରେ, ସେନା କ୍ଷମତାରେ ନିଜର ପତିଆରା ମଧ୍ୟ ଦେଖାଇପାରେ। କିନ୍ତୁ ସବୁବେଳେ ଯେ ସ୍ଥିତି ପ୍ରତିକୂଳ ରହିବ ସେ କଥା ନୁହେଁ, ଅନୁକୂଳ ପାଗ ବି ଆସିବ। କିନ୍ତୁ ପ୍ରତିକୂଳ ପାଗରେ ସମସ୍ୟାକୁ ନେଇକି କାର୍ଯ୍ୟ କରିବା ନିହାତି ଭାବରେ କଷ୍ଟକର ହୋଇପାରେ, ଯେଉଁ କଥା ନେଇକି ଆଶଙ୍କା କରିଛନ୍ତି ଅବାସୀ।
ସେହିପରି ଦେଶରେ ସୁଧାର ପାଇଁ ରାଜନୈତିକ ବ୍ୟବସ୍ଥା ହେଉଛି ଏକମାତ୍ର ପଥ ବୋଲି ଅବାସୀ କହିଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ସରକାରରେ ଅଛନ୍ତି, କିନ୍ତୁ ଦେଶର ବିକାଶ ପାଇଁ ସେମାନେ କିଛି ବି କରିନାହାନ୍ତି।
ଏହା ପ୍ରକୃତରେ ଏକ ଗଭୀର ସଙ୍କଟ। ତେଣୁ ଅବାସୀ ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନ, ପିଏମ୍ଏଲ୍ ସୁପ୍ରିମୋ ନୱାଜ ଶରୀଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଏ ବିଷୟରେ ଗୁରୁତ୍ୱ ସହ ବିଚାର କରିବାକୁ ଅନୁରୋଧ କରିଛନ୍ତି। ତେବେ ପାକିସ୍ତାନର ରାଜନୈତିକ ଅସ୍ଥିରତା ବିଷୟରେ ଟିକିଏ ନଜର ପକାନ୍ତୁ। 1951ରେ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ପ୍ରଥମ ନିର୍ବାଚନ ହୋଇଥିଲା। ସେହି ସମୟରେ କେତେକ ଅଞ୍ଚଳରେ ଲୋକେମାନେ ସିଧାସଳଖ ଭୋଟ ଦେଇପାରିନଥିଲେ। ସେହି ଅଞ୍ଚଳଗୁଡ଼ିକରେ ଚୟନ କରାଯାଇଥିବା ଲୋକେ ହିଁ ଭୋଟ ଦେଇଥିଲେ। 1958 ମସିହା ଅକ୍ଟୋବର 7 ତାରିଖରେ ପାକିସ୍ତାନରେ ପ୍ରଥମ ଥର ପାଇଁ ମାର୍ଶଲ ଲ ଲାଗୁ ହେଲା। ପ୍ରଥମ ରାଷ୍ଟ୍ରପତି ଇସ୍କନ୍ଦର ମିର୍ଜା ସମ୍ବିଧାନ ଭଙ୍ଗ କରିଥିଲେ। ଏହାପରେ ଅକ୍ଟୋବର 27 ତାରିଖରେ ଜେନେରାଲ ଆୟୁବ ଖାନ ରାଷ୍ଟ୍ରପତି ଇସ୍କନ୍ଦର ମିର୍ଜାଙ୍କୁ ହଟାଇ ସୈନ୍ୟ ଶାସନ ଲାଗୁ କଲେ। 1969 ମସିହା ମାର୍ଚ୍ଚ 25 ତାରିଖରେ ଜେନେରାଲ ୟାହ୍ୟା ଖାନ ଆୟୁବ ଖାନଙ୍କ ଶାସନ ହଟାଇ ନିଜେ ରାଷ୍ଟ୍ରପତି ହେଲେ।
ସ୍ୱାଧୀନତାର 23 ବର୍ଷ ପରେ ଅର୍ଥାତ୍ 1970ରେ ହୋଇଥିଲା ପାକିସ୍ତାନରେ ପ୍ରଥମ ସାଧାରଣ ନିର୍ବାଚନ। 313 ଆସନରୁ 167 ଆସନ ଜିତିଥିଲା ଆୱାମୀ ଲିଗ୍। ଏହାର ଦବଦବା ସେତେବେଳର ପୂର୍ବ ପାକିସ୍ତାନ ବା ଆଜିର ବାଂଲାଦେଶରେ ବହୁତ ଥିଲା। ଶେଖ ମୁଜିବୁର ରହମାନଙ୍କୁ ହେବାର ଥିଲା ପ୍ରଥମ ପ୍ରଧାନମନ୍ତ୍ରୀ, କିନ୍ତୁ ଜୁଲଫିକର ଅଲି ଭୁଟ୍ଟୋଙ୍କ ସହାୟତାରେ ଏହା ହେବାକୁ ଦେଇନଥିଲା ପାକିସ୍ତାନ ସେନା।
1977 ଜୁଲାଇ 5 ତାରିଖରେ ସେନା ମୁଖ୍ୟ ଜେନେରାଲ ଜିଆ ଉଲ୍ ହକ୍ ଜୁଲଫିକର ଅଲି ଭୁଟ୍ଟୋଙ୍କୁ କ୍ଷମତାଚ୍ୟୁତ କରିଥିଲେ। ଏପରିକି ଭୁଟ୍ଟୋଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଦେଇଥିଲେ ଜିଆ ଉଲ୍ ହକ୍। 1979 ମସିହା ଏପ୍ରିଲ 4 ତାରିଖରେ ହତ୍ୟା ଅଭିଯୋଗରେ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ରାୱଲପିଣ୍ଡି ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। 1999 ଅକ୍ଟୋବର 12 ତାରିଖରେ ଜେନେରାଲ ପରଭେଜ ମୁଶାରଫ ନୱାଜ ଶରୀଫଙ୍କୁ ଆଉଟ୍ କରି ନିଜେ ରାଷ୍ଟ୍ରପତି ହେଲେ। ପାକିସ୍ତାନର 75 ବର୍ଷ ଶାସନ ଭିତରେ ଶାସନ କଳ 33 ବର୍ଷ ଧରି ସେନା ହାତରେ ରହିଲା। ସେହି କାରଣରୁ 75 ବର୍ଷ ଭିତରେ ପାକିସ୍ତାନରେ 31ଟି ପ୍ରଧାନମନ୍ତ୍ରୀ ହୋଇଛନ୍ତି, ମାତ୍ର କେହି ଜଣେ ହେଲେ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଆଉ ଏବେ ପୁଣି ଥରେ ସେନା ଦେଶରେ କ୍ଷମତାକୁ ନିଜ ଦଖଲରେ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛି।
ଆପଣ ଦେଖିବେ, ଏଇ ପର୍ଟିକୁଲାର ସର୍କମଷ୍ଟାନ୍ସେସରେ ଆଜିର ଡେଟ୍ରେ ସେନା ହୁଏତ ଆସିକିରି ଆଡମିନିଷ୍ଟ୍ରେସନ ହାତକୁ ନେଇକିରି ମାର୍ଶାଲ ଲ ଲାଗୁ ନ କରିପାରେ, ଅନଲେସ୍ ଅନ୍ଟିଲ୍ ସେମିତିଆ କିଛି ସିଭିଲ ୱାର୍ ସିଚୁଏସନ୍ ଯଦି କ୍ରିଏଟ୍ ନ ହୁଏ। କାହିଁକିନା ବର୍ତ୍ତମାନ ଯେଉଁ କଣ୍ଡିସନରେ ଆଡମିନିଷ୍ଟ୍ରେସନ ଅଛି, ସୋସାଇଟାଲ ଆଣ୍ଡ ଇକୋନୋମିକ୍ ସିଚୁଏସନ୍ ଯେଉଁ କଣ୍ଡିସନରେ ଅଛି, ଆର୍ମି ଚାହିଁବ ନାହିଁ ରେସ୍ପନ୍ସିବିଲିଟି ନେଇକରି ଜବାବଦେହି ହେବା ପାଇଁ। ସେକେଣ୍ଡଲି, କିଛି ବର୍ଷ ତଳେ, 10 20 ବର୍ଷ, 25 ବର୍ଷ, 30 ବର୍ଷ ତଳେ ଯେଉଁ ମିଲିଟାରୀ ଲ ବା ମାର୍ଶାଲ ଲ ବା ସେନା ଆଡମିନିଷ୍ଟ୍ରେସନକୁ ଟେକ୍ ଓଭର କରିବାକୁ ଯେତେ ସୁବିଧା ଥିଲା, ଏବେ ଆଉ ସେ ସୁବିଧା ନାହିଁ। Situation is more complicated. Secondly, ୱାର୍ଲଡର ଅନ୍ୟ ବଡ଼ ବଡ଼ କଣ୍ଟ୍ରି ମାନେ ଏଇସବୁ କଥାକୁ ଆଗରୁ ଯେତେ ଟଲରେଟ୍ କରୁଥିଲେ, ଏବେ ସେତେ ଆଉ ଟଲରେଟ୍ କରୁନାହାନ୍ତି। ତେଣୁ ଏବେ ଫୋକସ୍ ଡେମୋକ୍ରାସି ଉପରେ ରହୁଛି, ସିଭିଲିଆନ ଗଭର୍ଣ୍ଣମେଣ୍ଟ ଉପରେ ରହୁଛି। ତେଣୁ ବର୍ତ୍ତମାନ ଯେଉଁ ଇକୋନୋମିକ୍ କଣ୍ଡିସନ ଅଛି, ଯଦି ଆର୍ମି ଟେକ୍ ଓଭର କରେ, ତାହେଲେ ଡେଫିନେଟଲି ଆର୍ମିକୁ ଇକୋନୋମିକ୍ ସିଚୁଏସନ୍ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ।
ତେବେ ଯେଉଁ ମାର୍ଶଲ ଲ ପାକିସ୍ତାନରେ ଲାଗୁ ହେବା ପାଇଁ ପ୍ରୟାସ କରାଯାଉଛି, ସେ ବିଷୟରେ ବିସ୍ତୃତ ଭାବେ ଜାଣି ରଖନ୍ତୁ। ମାର୍ଶଲ ଲ ଲାଗୁ ହେଲେ ସେନାର ନିୟନ୍ତ୍ରଣ ସିଧାସଳଖ ପ୍ରଶାସନ ଉପରେ ରହିଥାଏ। ଏହାର ଉଦ୍ଦେଶ୍ୟ ହେଉଛି ନିର୍ବାଚିତ ସରକାରକୁ କ୍ଷମତାଚ୍ୟୁତ କରିବା। ଏହି ଲ ଲାଗୁ ହେଲେ ସେନାକୁ ସର୍ବୋଚ୍ଚ କ୍ଷମତା ପ୍ରଦାନ କରାଯାଇଥାଏ। ଏହା ଲାଗୁ ହେଲେ ସାଧାରଣ ଆଇନ କାନୁନ ବାତିଲ ହେବା ସହ ସେନା ପାଖରେ ରହିଥାଏ ଅଖଣ୍ଡ କ୍ଷମତା। ତେବେ ମାର୍ଶାଲ ଲ ଲାଗୁ ହେଲେ ଦେଶରେ ଏକ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥାଏ। ସେନାର ନିୟମ କାନୁନ ଲାଗୁ ହୋଇଥାଏ। ନିୟମ ନ ମାନିଲେ ସେନା ଦଣ୍ଡ ଦେଇଥାଏ। ସେନା କୋର୍ଟରେ ସମସ୍ତ ବିଚାର ହୋଇଥାଏ। Bureau report, news 18 Odia.
ନୂଆ ଭାରତର ଶକ୍ତି ଦୁନିଆ ଜାଣିଛି। ଆତ୍ମନିର୍ଭର ଭାରତ ଆଡ଼କୁ ଯିଏ ବି ଆଖି ଉଠାଇବାକୁ ଦେଖିବାକୁ ଚେଷ୍ଟା କରିବ, ତାର ଆଖି ତାଡ଼ି ଦିଆଯିବ। ଆମେ ଶାନ୍ତି ମୈତ୍ରୀରେ ବିଶ୍ୱାସ କରୁ। ଆର୍ଯ୍ୟମାଟି ଭାରତର ମାଟି, ପାଣି ଓ ପବନରେ ଆଧ୍ୟାତ୍ମିକ ଚେତନାର ଏକ ସୁଗନ୍ଧ ପ୍ରସ୍ଫୁଟିତ ହୋଇଥାଏ। ସେଥିପାଇଁ ତ ବସୁଧୈବ କୁଟୁମ୍ବକಂ ହେଉଛି ଆମର ବାର୍ତ୍ତା। ଆମେ ସମସ୍ତଙ୍କ ସହିତ ବନ୍ଧୁତାର ହାତ ବଢ଼ାଇ ପାରିବୁ, କିନ୍ତୁ ଆମ ମାଟି, ପାଣି କିମ୍ବା ପବନକୁ ଯିଏ ବି ଶତ୍ରୁତାର ଛିଟା ଦେବାର ପ୍ରୟାସ କରିବ, ତାକୁ ହିଁ ମୂଲ୍ୟ ଦେବାକୁ ପଡ଼ିବ। କାରଣ ନୂଆ ଭାରତର ସହନଶୀଳତା ଯେତିକି ସବଳ, ତାର କ୍ରୋଧ ମଧ୍ୟ ସେତିକି ଜର୍ଜର।
ଆଜ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।